ବାଲେଶ୍ଵର ଗସ୍ତରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ସମ୍ପର୍କରେ ଜିଲ୍ଲା କର୍ମକର୍ତ୍ତାଙ୍କ ସହ କଲେ ଆଲୋଚନା। ସମଗ୍ର ରାଜ୍ୟରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ବିଭିନ୍ନ ଜିଲ୍ଲା ଗସ୍ତରେ ବାହାରିଛନ୍ତି। ସେହି କ୍ରମରେ ମୟୂରଭଞ୍ଜ ଜିଲ୍ଲା ପରେ ଶ୍ରୀ ପଟ୍ଟନାୟକ ଆସି ବାଲେଶ୍ୱର ଜିଲ୍ଲାରେ ପହଞ୍ଚିଥିଲେ। ବୁଧବାର ସକାଳେ ସେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଦଳୀୟ କର୍ମକର୍ତ୍ତାମାନେ ଶ୍ରୀ ପଟ୍ଟନାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ସେ ଏହି ଅବସରରେ ଦଳୀୟ ନେତା ଓ କର୍ମୀଙ୍କ ସହ ସଂଗଠନକୁ ସୁଦୃଢ଼ କରିବା ସମ୍ପର୍କରେ ଆଲୋଚନା କରିଥିଲେ। ଏହାସହ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ କଂଗ୍ରେସ କିପରି ସଫଳତା ହାସଲ କରିପାରିବ, ସେଥିପାଇଁ ଏବେଠାରୁ ଏକମନ ଏକପ୍ରାଣ ହୋଇ କାର୍ଯ୍ୟ କରିବାକୁ ଶ୍ରୀ ପଟ୍ଟନାୟକ ଦଳୀୟ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ସମେତ ରାଜ୍ୟର ସମସ୍ୟା ନେଇ କଂଗ୍ରେସ ଲୋକଙ୍କ ନିକଟକୁ ଯିବ ଏବଂ ତୈଳ ଦର ବୃଦ୍ଧି ପ୍ରତିବାଦରେ ଦଳ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଶ୍ରୀ ପଟ୍ଟନାୟକ ସୂଚନା ଦେଇଥିଲେ। ସେହିପରି ଚଳିତ ବର୍ଷ କେନ୍ଦ୍ର ବଜେଟ୍ ସାଧାରଣ ଜନତାଙ୍କ ବିରୋଧୀ ବଜେଟ୍ ବୋଲି ସେ ଆଖ୍ୟା ଦେଇଥିଲେ।
ଜାଣି ଶୁଣି ଡେରି କରୁଛନ୍ତି।
କଣ
ନାଇଁ, ସେ ତାଙ୍କ ପ୍ରଶ୍ନ, ତାକୁ ଯେଉଁ ପ୍ରଶ୍ନଟାର ଉତ୍ତରଟା ମୁଁ କେମିତି ଦେବି? ମୁଁ ଆସୁଛି ଆମ ସଂଗଠନ କିପରି ଭାବରେ ମଜବୁତ, ଗୋଟେ ସୌଜନ୍ୟ, ନୂଆ ବର୍ଷରେ ସୌଜନ୍ୟମୂଳକ ସାକ୍ଷାତ। ତାପରେ ବର୍ତ୍ତମାନ ଆମର ସବୁ ସଂଗଠନ ପ୍ରକ୍ରିୟା ଚାଲିଛି। ସେଥିପାଇଁ କ'ଣ ଏଠି ପ୍ରସ୍ତୁତି ହେଇସାରିଛି କି ନାହିଁ, 31 ତାରିଖ ଡେଟ୍ ଦିଆହେଇଥିଲା, ସେଥିପାଇଁ ମୟୂରଭଞ୍ଜ ଯାଇଥିଲି, ଆଜି ବାଲେଶ୍ୱର ଆସିଛି। ଏବଂ ଆସନ୍ତା ଯେଉଁ 15 ତାରିଖରେ ଡିଜେଲ ପେଟ୍ରୋଲ ବିରୋଧ, ଦର ବୃଦ୍ଧିକୁ ବିରୋଧ କରି ଆମର ବନ୍ଦ ଡାକରା ମଧ୍ୟ ଦିଆହେଇଛି। ସେଥିପାଇଁ ଜିଲ୍ଲା କଂଗ୍ରେସ କେତେ ଦୂର ପ୍ରସ୍ତୁତ ସେ ବିଷୟରେ ଇଏ କରାଯିବ। ଯେତେବେଳେ ମୋଦି ମହାଶୟ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ କହୁଥିଲେ ଯେ ପେଟ୍ରୋଲ ଡିଜେଲ ଦର ଯିଏ ବଢୁଛି ସେ ହେଉଛି ଦେଶଦ୍ରୋହୀ। ସେତେବେଳେ ଇଣ୍ଟରନ୍ୟାସନାଲ ପ୍ରାଇସ୍ 110ରୁ 130 ଡଲାର ଥିଲା ବ୍ୟାରେଲ। ବର୍ତ୍ତମାନ ଇଣ୍ଟରନ୍ୟାସନାଲ ପ୍ରାଇସ୍ ହେଉଛି 50 ଡଲାର, କିନ୍ତୁ ବର୍ତ୍ତମାନ 90 ଟଙ୍କା ଛୁଇଁଲାଣି ପେଟ୍ରୋଲ ଡିଜେଲ। କିଏ ଦେଶଦ୍ରୋହୀ? ଯିଏ କହୁଥିଲେ ସେ ଦେଶଦ୍ରୋହୀ। ଏବଂ ସେତେବେଳେ ଯେତେବେଳେ ବଢୁଥିଲା, ବିଜେଡି ଦଳ ସବୁବେଳେ ରାସ୍ତାକୁ ଓହ୍ଲାଉଥିଲେ ଦରଦାମ ବୃଦ୍ଧି ଭିତରେ। ଏବେ କାହିଁକି ଚୁପ୍? ଚାଷୀମାନେ ଯେଉଁ ହୀନସ୍ତା ବର୍ତ୍ତମାନ ହେଉଛନ୍ତି, ଆମ ସରକାରଙ୍କର କିଛି ପ୍ରତିକ୍ରିୟା ନାହିଁ। ଯେଉଁ ଚାଷୀମାନଙ୍କର ସ୍ୱାର୍ଥକୁ କର୍ପୋରେଟ ସେକ୍ଟରକୁ ବଢ଼େଇ ଦେଇଛନ୍ତି, ବଢ଼େଇ ଦେବା ପାଇଁ ଯେଉଁ ଉଦ୍ୟମ କରାଯାଉଛି ଆଇନ ଫଳରେ, ତାକୁ ମଧ୍ୟ ବିରୋଧ କରିବାର ବର୍ତ୍ତମାନ ସମୟ ଆସିଛି। ଗତ 7 ବର୍ଷ ଭିତରେ ଭାରତବର୍ଷରେ କେଉଁମାନେ ଧନୀ ହେଇଛନ୍ତି? 1% ଲୋକ, 35% ତାଙ୍କର ଇନକମ୍ ବଢ଼ିଯାଇଛି। ସେମାନେ କିଏ? ସେମାନେ କିଏ? ଟାଟା, ବିର୍ଲା, ଯେତେ କର୍ପୋରେଟ ହାଉସଙ୍କର 35% ତାଙ୍କ ପ୍ରଫିଟ୍ ବଢ଼ିଯାଇଛି। ବାକି ଯେଉଁ 129 କୋଟି ଲୋକ ରହିଛନ୍ତି, ତାଙ୍କର ଇନକମ୍ ଆଇଦର ଷ୍ଟାଗନେଣ୍ଟ ଅର୍ କମିଛି। ଦେଶ ବର୍ତ୍ତମାନ ଗୋଟେ ଭୟାବହ ପରିସ୍ଥିତି ଅଛି। ବାଂଲାଦେଶର ଜିଡିପି ଠୁ ବର୍ତ୍ତମାନ ଭାରତବର୍ଷର ଜିଡିପି କମ୍, -8%, ହିଷ୍ଟୋରିକ। ତେଣୁ ଭାରତର ଅର୍ଥନୀତି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। ଗଣତନ୍ତ୍ରକୁ ଶ୍ୱାସରୋଧ, ସମ୍ବିଧାନକୁ ଟଙ୍କାଟେଟ୍ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆମର ବିରୋଧୀ ଦଳ ହିସାବରେ ଯେଉଁ ସ୍ୱାଧୀନତା ହାସଲ କରିଥିଲେ, ବର୍ତ୍ତମାନ ସିଏ ବର୍ତ୍ତମାନ ବିପନ୍ନ। ବଜେଟରେ କ'ଣ ଅଛି? ବଜେଟରେ ଗରିବ ଲୋକମାନଙ୍କ ପାଇଁ କିଛି ନାହିଁ, ରୁରାଲ ସେକ୍ଟର ଲୋକମାନଙ୍କ କିଛି ନାହିଁ, ମଧ୍ୟବିତ୍ତ ଶ୍ରେଣୀ ଲୋକଙ୍କ ପାଇଁ କିଛି ନାହିଁ। ଏବଂ LIC କି ମଧ୍ୟ FDIକୁ 74% ଦେବେ ବୋଲି ନିଷ୍ପତ୍ତି କରିଦେଲେ। ବିକ୍ରି କରିବାରେ ସରକାର ବ୍ୟସ୍ତ। ବହୁ ଶିଳ୍ପକୁ ବିକ୍ରି କରିବେ ବୋଲି ନିଷ୍ପତ୍ତି କରିଛନ୍ତି। ଆହୁରି କମିଟି କରିଛନ୍ତି, କୋଉ କୋଉକୁ ବିକ୍ରି କରାଯିବ ତାକୁ ନିଷ୍ପତ୍ତି କର।
ବର୍ତ୍ତମାନ କଂଗ୍ରେସର ଆମୂଳଚୂଳ ବର୍ତ୍ତମାନ ଯୋଉ ସ୍ଥିତି ସଜାଡ଼ିବା ପାଇଁ ଆପଣ କହୁଥିଲେ, ବର୍ତ୍ତମାନ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, କିନ୍ତୁ ଗୋଟେ ଗୋଷ୍ଠୀ ଯାଇ ଦିଲ୍ଲୀରେ ବସୁଛନ୍ତି, ପରିବର୍ତ୍ତନ ଚାହୁଁଛନ୍ତି।
ସେଟା ଆମର ପୁରୁଣା ରୋଗ, ଏଟା ନୂଆ କଥା କିଛି ନୁହଁ। ସେଟା କଂଗ୍ରେସ ଦଳର ଆମର ଗୋଟେ ପରମାନେଣ୍ଟ ଡିଜିଜ୍।
କାହିଁକି?
ତାଙ୍କର ଇଚ୍ଛା। ଆମେ ପୁରା ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଲୋକମାନଙ୍କ ସାଙ୍ଗରେ ବସି ଆଲୋଚନା କରି, କର୍ମକର୍ତ୍ତା ନିର୍ବାଚନ କରି, ଦଳକୁ ସୁଦୃଢ଼ କରି ଆଗେଇ ନେବା ପାଇଁ ଚେଷ୍ଟା କରୁଛୁ। ସମସ୍ତଙ୍କର ମତାମତ ଦେବାର ଅଧିକାର ଅଛି। ତେଣୁ ତାଙ୍କର ବି ମତାମତ ଗୋଟେ, ଆମେ ବିଲିଭ୍ ଇନ୍ ଡେମୋକ୍ରାସି, ତେଣୁ ତାଙ୍କର ବି ଅଧିକାର ଅଛି। 5000 କାହିଁକି ହେଲା?
ଏବଂ ସେ 5,000 କେମିତି 50,000 ହେବ, ସେଇ ଉଦ୍ୟମରେ ଅଛୁ। ସେଟା ଦୁର୍ବଳ ନ ହେଇଥିଲେ ଆମେ ତ କମ୍ ଭୋଟ କାହିଁ ପାଇଥାନ୍ତୁ? ସେଇ ଦୁର୍ବଳତାଟାକୁ ସବଳତା କରିବା ପାଇଁ ଉଦ୍ୟମ ହେଉଛି।
ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି, ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ପ୍ରଦେଶ କଂଗ୍ରେସ କମିଟି ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ମମତା କୁଣ୍ଡୁ, ତୁଷାରକାନ୍ତି ତପସି, ଦେବଦତ୍ତ ଦାସ ପ୍ରମୁଖଙ୍କ ସମେତ ଦଳର ବହୁ କର୍ମକର୍ତ୍ତା ଉପସ୍ଥିତ ରହି ଶ୍ରୀ ପଟ୍ଟନାୟକଙ୍କ ସହ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।